ଆଧାର ଠାରୁ ବେଶୀ ସଂଖ୍ୟାର ଗୁଣନ, ଷଷ୍ଠ ଶ୍ରେଣୀ ବୈଦିକ ଗଣିତ ପ୍ରଶ୍ନମାଳା-3 କ। ଆଧାର ଠାରୁ ବେଶୀ ସଂଖ୍ୟା ଏ, ତାହେଲେ ଆଧାର ଆମର କେତେ ହେବ? ଆଧାର 100, 113। ଆଚ୍ଛା, ତାହେଲେ କ'ଣ କରିବା? ଏଠି ଲେଖିବା 113, ତଳେ କେତେ ଲେଖିବା ନା 112 ସହିତ ଆମେ ଗୁଣିବା। ଆଚ୍ଛା, 100 ଯେହେତୁ ଆଧାର ଆମର 100, 113 କେତେ ଅଧିକ ନା 13 ଅଧିକ। ତେଣୁ ଅଧିକ ଅଛି ବୋଲି ଯୁକ୍ତ ଚିହ୍ନ ଦେବା, 13 ଅଧିକ। ଏଠି ସେମିତି ଅଛି 112। 112 ଆମର 100 ଠାରୁ, ଆଧାର ଠାରୁ କେତେ ଅଧିକ? 12 ଠାରୁ 12 ଅଧିକ। ଏବେ ଗୁଣନ କ୍ରିୟା କରିବା। ଫାଷ୍ଟରେ କ'ଣ କରିବା ନା ସେଇ 12 ଆଉ 13କୁ ଗୁଣି ଦେବା। 12 ଗୁଣନ 13, 12 13 ହେବ କେତେ ଆମର ଗୁଣଫଳ ନା 156। 156। ଉତ୍ତରକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ଯେହେତୁ 156 ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ରହିଲା, ଆଧାରରେ ଦୁଇଟି ଶୂନ ଥିବାରୁ ପ୍ରଥମ ଭାଗରେ ବା ଦକ୍ଷିଣ ଭାଗରେ ଆମେ ଦୁଇ ଅଙ୍କ ରଖିବା, ଏକକୁ ଦ୍ୱିତୀୟ ଭାଗକୁ ତଳକୁ ନେଇଯିବା। ବର୍ତ୍ତମାନ କ'ଣ କରିବା ଦ୍ୱିତୀୟ ଷ୍ଟେପ୍ରେ ନା ଏଇଟାକୁ ଗୋଟେ କ୍ରସ୍ କରିଦେବା। ଯିଏ ଯାହା ସହିତ ଯୋଡ଼ିଲା ତାକୁ ତାରି ସହିତ ମିଶାଇଦେବା। ବର୍ତ୍ତମାନ କ'ଣ କରିବା ନା 113 ଯୁକ୍ତ 12 ବା 112, 112 ଯୁକ୍ତ 13, ତାହେଲେ ଉତ୍ତର କେତେ ହେବ? 12 13 125। ଉତ୍ତର ହେଲା 125। ବର୍ତ୍ତମାନ କ'ଣ କରିବା? ଦ୍ୱିତୀୟ ଭାଗରେ ଏଇ ଉତ୍ତରକୁ ରଖିବା। 25 ଆମର 125। ବର୍ତ୍ତମାନ ଆକୁ ଆମେ ଆ କାମ କରିବା ବା ମିଶାଇଦେବା। 6କୁ 6 ଉଲେଇଲି, 5କୁ 5 ଉଲେଇ ଦେଲି, 5 1 କେତେ ହେଲା ନା 6 2 1। ତାହେଲେ ଆମର ଉତ୍ତର ହେଲା 1 2 12,656 ହେଲା ଆମର ଉତ୍ତର ହେଲା। ଇଏ ହେଉଛି ଆଧାର ଠାରୁ ବେଶୀ ସଂଖ୍ୟାର ଗୁଣନ। ଆଧାର ପ୍ରଣାଳୀରେ ଆମେ ଗୁଣନ କଲୁ। ଭିଡ଼ିଓଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।